ଓଡ଼ିଶାର ଜଗତସିଂହପୁର ଜିଲ୍ଲାରେ ରହିଛି ମା ଶାରଳାଙ୍କର ମନ୍ଦିର। ମା ଝଙ୍କଡ଼ରେ ରହିଥିବାରୁ ମାଙ୍କୁ ଝଙ୍କଡ଼ବାସିନୀ ମଧ୍ୟ କୁହାଯାଏ। ମାଙ୍କର ଆବିର୍ଭାବ ସମ୍ପର୍କରେ ଭିନ୍ନ ଭିନ୍ନ ମତ ରହିଛି। ଏହି ପୀଠରେ ମାତା ସତୀଙ୍କର ଜିହ୍ୱା ଏଠାରେ ପଡ଼ିଥିବାର ବିଶ୍ୱାସ କରାଯାଏ। ଏହାପରେ ବାଗ୍ଦେବୀ ମା ଶାରଳାଙ୍କର ଆବିର୍ଭାବ ହୋଇଛି। କିମ୍ବଦନ୍ତୀ ଅନୁଯାୟୀ ସତ୍ୟଯୁଗରେ କୃପାଜଳ ନାମକ ଋଷି ମା ଶାରଳାଙ୍କୁ କନ୍ୟା ରୂପରେ ପାଇବା ପାଇଁ ତପସ୍ୟା କରିଥିଲେ। ମାଘ ମାସ ଶୁକ୍ଳପକ୍ଷ ଶ୍ରୀ ପଞ୍ଚମୀ ଦିନ ମା ଏକ କନ୍ୟା ରୂପରେ ତାଙ୍କ ଆଶ୍ରମରେ ଜନ୍ମ ନେଇଥିଲେ। ଏହାପରେ କନ୍ୟାକୁ ଲାଳନ ପାଳନ କରିଥିଲେ ଋଷି। 4 ଯୁଗ ବିତିଗଲା, କିନ୍ତୁ କନ୍ୟାର ବୟସରେ କୌଣସି ପରିବର୍ତ୍ତନ ହେଲା ନାହିଁ। ଏହାପରେ ତ୍ରେତୟା ଯୁଗ ଆସି ଧରାପୃଷ୍ଠରେ ପହଞ୍ଚିଲା। ସେତେବେଳେ ରାକ୍ଷସ ମହିଷାସୁରର ଅତ୍ୟାଚାରରେ ଅତିଷ୍ଠ ହୋଇଥିଲେ ଦେବତା, ମୁନି, ଋଷି ସମସ୍ତେ। ସେତେବେଳେ ସମସ୍ତେ ଏହି ସ୍ଥାନକୁ ଆସି ସମସ୍ତେ ମାଙ୍କୁ ଧ୍ୟାନ କରିଥିଲେ। ଦେବୀ ଦେବତାମାନଙ୍କୁ ପରାମର୍ଶ ଦେଇଥିଲେ ଯେ ବିନ୍ଧ୍ୟାଞ୍ଚଳରେ ଯଜ୍ଞ କର। ସେହି ଯଜ୍ଞରୁ ମା ଆବିର୍ଭୂତ ହୋଇଥିଲେ ଏବଂ ମହିଷାସୁରକୁ ନିଧନ କରିଥିଲେ। ମା ଆବିର୍ଭୂତ ହେବା ପୂର୍ବରୁ ନିଜ ହାତରେ ପଥରରେ ଏକ ମୂର୍ତ୍ତି ନିର୍ମାଣ କରିଥିଲେ। ତ୍ରେତୟା ଯୁଗରେ ପରଶୁରାମ ଏହି ପୀଠରେ ଆସି ପହଞ୍ଚିଥିଲେ। ସେହି ନଦୀ କୂଳରେ ପରଶୁରାମ ତାଙ୍କର ତୀର ରଖିବାରୁ ତୀରଟି ଭୂମି ମଧ୍ୟକୁ ନ ଯାଇ ଭୂମି ଉପରେ ଭାସମାନ ହୋଇଥିଲା। ଏହାପରେ ମା ଶାରଳା ପରଶୁରାମଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲେ। ପରଶୁରାମଙ୍କ ଶରରୁ ଆବିଷ୍କୃତ ହୋଇଥିବାରୁ ମା ଶାରଳା ନାମରେ ପରିଚିତ। Bureau report, rising Odisha.